ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମହାପ୍ରଭୁ କାଳିଆ ସାଆନ୍ତ ଚକାନୟନ ଚକାଆଖି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ କାଳିଆ ସାଆନ୍ତଙ୍କର ଆପଣ ଦେଖୁଛନ୍ତି ନୀଳାଦ୍ରି ବିଜୟର ଦୃଶ୍ୟ। ଆହା, କି ମନୋହର ଦୃଶ୍ୟ! ଇଏ ସତେ ଅବା ଭକ୍ତମାନଙ୍କ ହୃଦୟକୁ ଆକର୍ଷଣ କରୁଛି, ବିକର୍ଷଣ କରୁଛି ଏବଂ ସମାହିତ ମଧ୍ୟ କରୁଛି। ପ୍ରଭୁ ଆଜି ନିଜର ସେଇ ରଥରେ ଅବସ୍ଥାପନ କରିଥିବା ଚକା ବୈଠିକି ପରିତ୍ୟାଗ କରି ହଂସପଟା ଉପରେ ବିରାଜମାନ କରିଛନ୍ତି। ଭକ୍ତଙ୍କର ଗହଗନାଦରେ, ଭକ୍ତଙ୍କର ଆନନ୍ଦ ଉଲ୍ଲାସରେ, ଭକ୍ତଙ୍କର ହରିବୋଲ ହୁଳହୁଳିରେ ଆଜି ପ୍ରକମ୍ପିତ ହେଉଛି ସିଂହଦ୍ୱାର ଖଳା। ଆଜି ପ୍ରଭୁଙ୍କ ଆଜି ନୀଳାଦ୍ରି ବିଜୟ କରିବେ। ଏ ନୀଳାଦ୍ରି ବିଜୟର ଏଇ ଯେଉଁ ମହତ୍ଵ ଉଦ୍ଦେଶ୍ୟ, ଏଇ ନୀଳାଦ୍ରି ବିଜୟର ଯେଉଁ ସମାନ ଦୃଶ୍ୟ, ଏଇ ନୀଳାଦ୍ରି ବିଜୟର ଯେଉଁ ଆନନ୍ଦର ଦୃଶ୍ୟ, ତାହେଲେ ପ୍ରଭୁଙ୍କର ଏତାଦୃଶ୍ୟ ଭାବରେ ଆମେ ସମସ୍ତେ ପ୍ରକମ୍ପିତ ହେଉଛେ ବଡ଼ଦାଣ୍ଡରେ। ଆହା, ପ୍ରଭୁ ଆଜି ଅପେକ୍ଷା କରିଛନ୍ତି। ପ୍ରଭୁଙ୍କର ଟିକେ ଆଖି ଶୁଖିଲା ଭଳିଆ ଲାଗୁଛି। କାହିଁକି ପ୍ରଭୁ ଚିନ୍ତା କରୁଛନ୍ତି, ମା ଲକ୍ଷ୍ମୀଙ୍କୁ କଥା ଦେଇଥିଲି ଫେରି ଆସିବି, କିନ୍ତୁ ଫେରିବି ଫେରିବି ବୋଲି 3 ଦିନ ହେଇଗଲାଣି। ପ୍ରଥମେ ଅପେକ୍ଷା କରିଛନ୍ତି, ବର୍ତ୍ତମାନ ହେଇଗଲା ସୁନାବେଶ ଧାରଣ କଲି, ଅଧରପଣା ମଧ୍ୟ ନୀତି ସମ୍ପନ୍ନ କଲି। ଆଜି ନୀଳାଦ୍ରି ବିଜୟ କଥା ଦେଇ 3 ଦିନ ହେଇଗଲାଣି। ଆଜି ବୋଧହୁଏ ଚକାନୟନ ଭାବୁଛନ୍ତି ଭକ୍ତମାନଙ୍କ ଗହଣରେ, ଭାବୁଛନ୍ତି ସେବକମାନଙ୍କ ଗହଣରେ ଟିକେ ଆଖି ଟିକେ ଲୁଚେଇ ଦେବେ କି ନାଇଁ? ମୋ ପ୍ରଭୁ, ଆପଣ ଆଜି ଆଖିକି ଲୁଚେଇଲେ କିଛି ହବନି। ମା ରୋଷ କଲେଣି, ମା ଦେଖିଦେଲେଣି, ପ୍ରଭୁ ଆପଣ ବିଜୟ କରିବେ ବୋଲି ପ୍ରସ୍ତୁତ ହେଲେଣି। ଏଇ ତ ଲୀଳା, ଏଇ ତ ପ୍ରଭୁଙ୍କର ଏତାଦୃଶ ଭାବର ଲୀଳା। ଆଜି ଏ ତତ୍ତ୍ୱକୁ ଆପଣମାନେ ସୁନ୍ଦର ଭାବରେ ଦେଖୁଛନ୍ତି ଏଇ ପ୍ରଭୁମାନଙ୍କର କଥା। ଆହା, ମୋ ପ୍ରଭୁ କାଳିଆ ସାଆନ୍ତ ଚକାନୟନ ଚକାଆଖି ଆଜି ଅପେକ୍ଷା କରିଅଛନ୍ତି ବଡ଼ଦାଣ୍ଡ ଆଜି ରଥ ଉପରେ। ହେ ପ୍ରଭୁ, ଆପଣ ଆଜି ଦର୍ଶନ ଦେବେ। ନାଇଁ ନାଇଁ, ଆମର ମନେ ହଉନି, ଅଦା ଆଖି ଦର୍ଶନ ହଉଛି, ଅଦା ଆଖି ଦର୍ଶନ ହେଉନି ପ୍ରଭୁ। କାହିଁକି ନା ଆପଣ ଚାହିଁଛନ୍ତି, ମାଙ୍କର ଟିକେ ସେ କୋପ ଦୃଷ୍ଟି ଆପଣଙ୍କୁ ପଡ଼ିଛି। କଥାରେ ଅଛି, ପତି ପତ୍ନୀ କଳହଚ ପ୍ରଭାତ ମେଘ ଡମ୍ବରୁ, ଋଷି ସାଧ ଅଜା ଯୁଦ୍ଧ ବହୁ ଆଡ଼ମ୍ବର ଲଘୁକ୍ରିୟା। ଏହି ନ୍ୟାୟରେ ପ୍ରଭୁ ଆପଣ ଆଜି ଟିକେ ଠାର ନୟନରେ, ଠାର ଚାହାଣୀରେ ସମସ୍ତିକି ଚାହିଁଛନ୍ତି, କିନ୍ତୁ ମନରେ ଅଛି କାଳେ ଘରକୁ ଗଲେ, କାଳେ ନୀଳାଦ୍ରି ବିଜେ କଲେ ପତ୍ନୀ ଲକ୍ଷ୍ମୀ କ'ଣ କହିବ, କ'ଣ ଉତ୍ତର ଦେବି? ଆରେ ମୁଁ ତ ସାଧାରଣ କଳମ ଶାଗ ଡାଳୁଅ ଧାନ ଦେଇକିରି, ଡାଳୁଅ ଦେଇକିରି ଆସିଥିଲି, ଲକ୍ଷ୍ମୀ କେତେ ଦିନ ଆଜି ତାକୁ ଭୁଞ୍ଜିକିରି ଅଛି। ଏଇ ଭାବକୁ ଧରି ଆଜି ପ୍ରଭୁ ଏଇ ଚକା ନୟନକୁ ଦେଖୁଛନ୍ତି, ଇଏ ଭକ୍ତମାନଙ୍କୁ ଦେଖୁଛନ୍ତି ପ୍ରଭୁ। ଇଏ ଭକ୍ତମାନଙ୍କ ଗହଣରେ, ନିଜର ସେବକମାନଙ୍କ ଗହଣରେ ପ୍ରଭୁ ଆଜି ହଂସପଟା ଉପରେ ବିରାଜମାନ ଅଛନ୍ତି। ଏପଟେ ମା ଲକ୍ଷ୍ମୀ ପ୍ରସ୍ତୁତ ହେଲେଣି ମନ୍ଦିର ଭିତରେ ପ୍ରଭୁଙ୍କୁ ଦର୍ଶନ ଦେବା ପାଇଁ। ଆରେ ଭାଇ ତ ଆସିଗଲେଣି, ଭଉଣୀ ତ ଆସିଗଲେଣି, ଚକ୍ରରାଜ ସୁଦର୍ଶନ ତ ଆସିଗଲେଣି, ଆଉ କାଳିଆ ସାଆନ୍ତ ଆସିବେ ନା ନାହିଁ? ମୋ କଳା ଠାକୁର ଆସିବେ ନା ନାହିଁ? ମୋ କଳା କନେଇ ଆସିବେ ନା ନାହିଁ? ମୋ କଳା କାଞ୍ଚନ ଆସିବେ ନା ନାହିଁ? ଆଉ ମୋର ରଘୁନାଥ ଆସିବେ ନାହିଁ? ଏଇ କଥାକୁ ଅପେକ୍ଷା କରିଛନ୍ତି ମା ଲକ୍ଷ୍ମୀ। କାରଣ ଯିଏ ରାମ ସିଏ ଜଗନ୍ନାଥ, ଯୋ ସୌ ନୀଳାଦ୍ରିବାସୀ ସରାମ ପୁରୁଷୋତ୍ତମ। ଆପଣ ଦେଖନ୍ତୁ ଆଜି ସୁନ୍ଦର ଭାବରେ ସେଇ ପ୍ରଭୁଙ୍କର ଶ୍ରୀମସ୍ତକରେ ଲାଗି ହେବା ପାଇଁ ଟାହିଆ ଆସିଯାଇଛି। କାରଣ ଟାହିଆ ସମ୍ପର୍କରେ ଆମେ ଆପଣମାନଙ୍କୁ ଅନେକ ସୂଚନା ଦେଇ ସାରୁଛେ, ଯାହା କଇନ୍ତ ଠାତାରୁ ଆରମ୍ଭ କରି ଜରୁ ଜମ୍ବୁରା ପଇତା ଏବଂ ସୋଲ ଏବଂ ସର୍ବଶେଷରେ ଦୁବ ମଧ୍ୟ ଲାଗିଛି। ଏ ଟାହିଆର ପରମ୍ପରା ଏଇ ଜଗନ୍ନାଥ ସଂସ୍କୃତିରେ ଏକ ନିଆରା ପରମ୍ପରା, କାରଣ ପ୍ରଭୁଙ୍କର ମୁଣ୍ଡରେ ବିରାଜମାନ କରୁଛି। ଇଏ ଟାହିଆ ଏକ ବୀରତ୍ୱର ପ୍ରତୀକ। ଯେଭଳି ଭାବରେ କୋଟି ଓଡ଼ିଆର ନାଥ, ଯେଭଳି ଭାବରେ କୋଟି ଓଡ଼ିଆର ଠାକୁର ପ୍ରଭୁ କାଳିଆ ସାଆନ୍ତ, ଆପଣ ଆମର ଦୃଷ୍ଟିଗୋଚର ହେଉଛି। ଯିଏ ଜଗନ୍ନାଥଙ୍କର ସ୍ୱର ସେବିକା, ଯିଏ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପିତ ଭାବ କରିଛନ୍ତି, ଜୀବନରେ ଆଉ କିଛି ନାହିଁ ତାଙ୍କର, କେବଳ ପ୍ରଭୁ ଆପଣଙ୍କର ଚରଣାରବିନ୍ଦରେ ଏମିତି ଭଜନ ଗାଉଥିବି ପ୍ରଭୁ, ଏମିତି ପ୍ରଭୁଙ୍କ ଜଗନ୍ନାଥଙ୍କର ସେଇ ପ୍ରଭୁଙ୍କର ଚରଣାରବିନ୍ଦରେ ଆମେ ଏତିକି କାମନା କରୁଛୁ ପ୍ରଭୁ, ଆପଣ ହେ ନମିତା ଅଗ୍ରୱାଲ ମହୋଦୟା, ଆପଣ ଏଭଳି ଭାବରେ ଭଜନ ଗାଉଥାନ୍ତୁ, ପ୍ରଭୁ ଆପଣଙ୍କ ଉପରେ ଏଭଳି ଆଶିଷ ଢାଳି ଦିଅନ୍ତୁ, ଆଉ ପ୍ରଭୁ ଆପଣଙ୍କୁ କୋଟି ଆୟୁଷ ପ୍ରଦାନ କରନ୍ତୁ।
ପ୍ରଭୁଙ୍କର ଚରଣାରବିନ୍ଦରେ ଏତିକି କାମନା। ଦେଖୁଛନ୍ତି ଏପଟେ ପ୍ରଭୁଙ୍କର ସେଇ ଟାହିଆ ବର୍ତ୍ତମାନ ପ୍ରଭୁଙ୍କ ମସ୍ତକରେ ଲାଗି ହେବ। ଦୁଇଟି ହାତ ଯୋଡ଼ି ଦେଇଛନ୍ତି ଆଜି କିଭଳି ଭାବରେ ପ୍ରଣାମ ମୁଦ୍ରାରେ। ପ୍ରଭୁ ଜାଣିନି କିଛି, କେତେ ସୁନ୍ଦର ଭାବରେ। କାରଣ ନମ୍ରନ୍ତି ଫଳିନା ବୃକ୍ଷା, ନମ୍ରନ୍ତି ଗୁଣିନା ଜନାହା। ନମ୍ରତା ଭାବ ଆମେ ମିଶିଛୁ, ଆମେ ଦେଖିଛୁ ଆଜି ମାକୁ କେବଳ ନମ୍ରତା ଭାବ। ସେ ଆଜି ମଧ୍ୟ ଛାଡ଼ିକିରି ଆସି କେବଳ ଅପେକ୍ଷା କରିଛନ୍ତି ପୁରୀରେ, ଆମ ପାଖରେ ରହି ମଧ୍ୟ ପ୍ରଭୁ ଆପଣଙ୍କର ସେବା କରୁଛନ୍ତି ଭଜନ ମାଧ୍ୟମରେ। ହେ ପ୍ରଭୁ, ସେ ଅଛନ୍ତି ଆପଣଙ୍କ ଲୀଳା ଆରମ୍ଭ ଠାରୁ ଆମ ପାଖରେ ଶେଷ ପର୍ଯ୍ୟନ୍ତ, କେବଳ ସମର୍ପି ଦେଉଛନ୍ତି ତାଙ୍କ କଣ୍ଠରୁ ଆଜି ପ୍ରଭୁ ଆପଣଙ୍କର ଉଦ୍ଦେଶ୍ୟରେ ସେ ସୁନ୍ଦର ଭଜନ ଆପଣମାନେ ଶୁଣୁଥିବେ ମଧ୍ୟ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆପଣ ଅଗଣିତ ଶ୍ରୋତା ମଣ୍ଡଳୀ କେବଳ ପ୍ରଭୁଙ୍କର ଚରଣାରବିନ୍ଦ, ଆମେ ଆଉ କିଛି ମାଗୁନୁ ପ୍ରଭୁ। ଏଇଭଳି ପ୍ରଭୁ ଇଏ ଜଗତରେ ଆପଣ ସେଇ ନମିତା ଅଗ୍ରୱାଲ ମହୋଦୟାକୁ ଅନେକ ଆଶୀର୍ବାଦ ପ୍ରଦାନ କରନ୍ତୁ। ଏଇଭଳି ଭାବରେ ଆପଣଙ୍କର ପାଇଁ ଏ ସମର୍ପିତ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ, ଏଇ ଯେଉଁ ତାଙ୍କର ମନର ଯେଉଁ ଭାବ ଇଏ ନିଶ୍ଚୟ ଭାବରେ ପରିପୃଷ୍ଟ ହେଇଛି ପ୍ରଭୁ। ଆଜି ଆପଣମାନେ ସେଇ କାଳିଆ ସାଆନ୍ତ ଆଜି ରଥ ଉପରେ ଅଛନ୍ତି, ସେଇ ନନ୍ଦିଘୋଷ ରଥ ଉପରେ ଅଛନ୍ତି, ଟାହିଆ ଲାଗି ହେଉଛି ପ୍ରଭୁଙ୍କ ପାଖରେ। ଇଏ ଦୃଶ୍ୟକୁ ଯିଏ ଥରେ ଦେଖିଦେବ ପ୍ରଭୁ, ଇଏ ଦୃଶ୍ୟ ଦେଖିଥିଲେ, ଇଏ ଦୃଶ୍ୟକୁ ଦେଖିବା ପାଇଁ ସ୍ୱର୍ଗରୁ ଓହ୍ଲେଇ ଆସନ୍ତି ବ୍ରହ୍ମା, ଏ ଦୃଶ୍ୟକୁ ଦେଖିବା ପାଇଁ ଓହ୍ଲେଇ ଆସନ୍ତି ଇନ୍ଦ୍ର, ଏ ଦୃଶ୍ୟକୁ ଦେଖିବା ପାଇଁ ପ୍ରଭୁ ସମସ୍ତେ ଓହ୍ଲେଇ ଆସନ୍ତି। ଦେଖନ୍ତୁ କିଭଳି ଭାବରେ ଏଥିରେ ମଧ୍ୟ ପ୍ରଭୁ ଛାଡ଼ି ନାହାନ୍ତି ତାଙ୍କର ସ୍ୱର, ଏଥିରେ ମଧ୍ୟ ଛାଡ଼ି ନାହାନ୍ତି ତାଙ୍କର ସେ ତୁଳସୀ, ଏଥିରେ ମଧ୍ୟ ଛାଡ଼ି ନାହାନ୍ତି ପ୍ରଭୁ ତାଙ୍କର ସେ ସମସ୍ତ କଥାକୁ ଧାରଣ କରି ଆଜି ପ୍ରଭୁ ଇଏ ଟାହିଆ ମଣ୍ଡିତ ହେଇ କିଭଳି ଭାବରେ ସୁନ୍ଦର ଦିଶୁଛନ୍ତି, ଇଏ ଟାହିଆ ମଣ୍ଡନ କରୁଛନ୍ତି ସେବକମାନେ। ଆହା ପ୍ରଭୁ, ବୀର ଦର୍ପରେ ଆପଣ ଆଜି ଯିବେ। ଯେତେବେଳେ ବୀର ଦର୍ପରେ ଆପଣ ଚାଲନ୍ତି, ଏ ବସୁନ୍ଧରା ପ୍ରକମ୍ପିତ ହୋଇ ଉଠେ, ଏ ବସୁନ୍ଧରା ନାଗ ଚିନ୍ତା କରେ, ବାସୁକୀ ନାଗ। ପ୍ରଭୁ ଆପଣଙ୍କର ଏଇ ଯୋଉ ଧରା, ଆପଣଙ୍କର ଏଇ ଯୋଉ ପଦାର ବିନ୍ଦର ଯୋଉ ଘାତରେ ପ୍ରକମ୍ପିତ ହୋଇଯାଏ ମେଦିନୀ। ପ୍ରଭୁ ଆପଣ ସେଦିନ ନୃତ୍ୟ କରିଥିଲେ କାଳୀୟ ଦଳନ ଉପରେ। ପ୍ରଭୁ ଯେଭଳି ଭାବରେ ନୃତ୍ୟ କରିଥିଲେ, ଆଜି ସେଇଭଳି ଭାବରେ ମନେ ହେଉଛି ଇଏ ଟାହିଆ ଲାଗି ଆପଣ ଆଜି ନୃତ୍ୟ କରୁଛନ୍ତି ସତେ ଅବା ଏ ମେଦିନୀ ଉପରେ, ଏ ରଥ ଉପରେ। କିନ୍ତୁ ଆପଣଙ୍କର ଗୋଟିଏ ଆଖି ଲୁଚି ଯାଇଛି ସେବକମାନଙ୍କର ବାହୁ ଦ୍ୱୟରେ, କିନ୍ତୁ ଅନ୍ୟ ଆଖିଟି ଆପଣ ଆମକୁ ବର୍ତ୍ତମାନ ଦୃଶ୍ୟାୟିତ ହେଉଛି। କିନ୍ତୁ କାହିଁକି ପ୍ରଭୁ ବିଳମ୍ବ? ଆଉ ଅନେକ ନୀତି ଅଛି। ବାଜୁଛି ଘଣ୍ଟ, ବାଜୁଛି ଘଣ୍ଟା, ବାଜୁଛି କାହାଳି, ପଡ଼ୁଛି ଚାମର, ପଡ଼ୁଛି ଆଲଟ। ଆଜି ଘଣ୍ଟ ଘଣ୍ଟା ନିନାଦ ନାଦରେ ପ୍ରକମ୍ପିତ ହେଉଛି ଆଜି ବଡ଼ଦାଣ୍ଡ। ଘର ଘର ନାଦ ଆଜି ଶୁଭୁନାହିଁ, କେବଳ ଶୁଭୁଛି ଗୋଟିଏ କଥା, ଜୟ ଜଗନ୍ନାଥ ସମସ୍ତଙ୍କ ମୁହଁରେ ଶୁଭୁଛି ଏବଂ ଶୁଭୁଛି ପ୍ରଭୁ ଇଏ ଯେଉଁ ଦୃଶ୍ୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆଉ ଗୋଟିଏ ବର୍ଷ। ପ୍ରଭୁ ଆପଣ ଇଏ ଜୀବ ରଖିଥିଲେ ମଧ୍ୟ ଏ ଜୀବକୁ ସେତିକି ପ୍ରଭୁ ଆପଣ ପ୍ରଦାନ କରିଥାନ୍ତୁ। ଠିକ୍ ଆଉ ଗୋଟିଏ ବର୍ଷ ଅପେକ୍ଷା କରିବୁ, କିନ୍ତୁ ଇଏ ଦୃଶ୍ୟକୁ ଆମେ କେହି ହୃଦୟରୁ ଛାଡ଼ିଯିବୁ ନାହିଁ। କିଏ କୋଠା ଉପରେ ରହି ଦେଖୁଛି ତ ଯିଏ ଯେଭଳି ଭାବରେ ଦେଖୁଛି ପ୍ରଭୁ ଆପଣଙ୍କ ଦୃଶ୍ୟ, ଇଏ ସେବକମାନେ ପ୍ରଭୁକୁ ଏଭଳି ଭାବରେ ବେଢ଼ି ଯାଇଛନ୍ତି। କାହିଁକି ସେବା 12 ମାସର ସେବା ଯେଉଁ ପ୍ରଭୁଙ୍କର ଅଛି, ଇଏ 11 ମାସରେ ଇଏ ଗୋଟିଏ ମାସ ସେବା କରନ୍ତି। ଇଏ ଦୈତାପତି ସେବକ, ଇଏ ଶ୍ରୀଅମ୍ବକ ସେବକ, ଇଏ ପ୍ରଭୁଙ୍କ ସେବାରେ ଗୋଟିଏ ମାସ ନିଯୋଗ ହେଲେ ମଧ୍ୟ ଏଇ ମାନ ସେବା ଆରମ୍ଭ ହେଇଥାଏ। ଆଜି ସେମାନେ ପ୍ରଭୁଙ୍କର ଏ ସେବାକୁ କେବେ ଛାଡ଼ିଯିବାକୁ ମନ ନୁହଁ। ଦେଖନ୍ତୁ କିଭଳି ଭାବରେ ଘେରି ଯାଇଛନ୍ତି। ଇଏ ତ ପ୍ରଭୁଙ୍କର କୁଟୁମ୍ବ, ଇଏ ତ ପ୍ରଭୁଙ୍କର ମାନେ ଭାଇ, ଇଏ ତ ପ୍ରଭୁଙ୍କର ବନ୍ଧୁ। ଆପଣ ଦେଖିବେ ପ୍ରଭୁଙ୍କର ଯେତେବେଳେ ଲୀଳା ସମାହିତ ହୁଏ, ଏଇ କେବଳ ଭାଇ ବନ୍ଧୁ କୁଟୁମ୍ବ ହିସାବରେ ଇଏ ପ୍ରଭୁଙ୍କର ସମସ୍ତ କର୍ମ କରିଥାନ୍ତି। ଧନ୍ୟ ସେ ଦୈତାପତି, ଧନ୍ୟ ତାଙ୍କର ସେବା। ଏ ଦୈତାପତି କିଏ କି? କଥାରେ ଅଛି, ସତ୍ୟ ଯୁଗରେ ଯେଉଁମାନେ ତପି, ତ୍ରେତୟା ଯୁଗରେ ଯେଉଁମାନେ କପି, ଆଉ ଯେଉଁମାନେ ପ୍ରଭୁଙ୍କର କୃଷ୍ଣ ଅବତାରରେ ଗୋପୀ ରୂପରେ ଧାରଣ କରି ପ୍ରଭୁଙ୍କର ଅଙ୍ଗ ସଙ୍ଗ କରୁଥିଲେ, ଆଜି ସେଇ ପୂର୍ବ ଜନ୍ମର ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ। ଏଇ ନ୍ୟାୟରେ ଆଜି ପୂର୍ବ ଭାଗର ପୁଣ୍ୟ ଅର୍ଜନ କରି ଆଜି ଦୈତାପତିମାନଙ୍କ ଗ୍ରହଣରେ ଆଜି ବିରାଜମାନ ଜନ୍ମ ଲାଭ କରି ସେଇ ପ୍ରଭୁ କାଳିଆ ସାଆନ୍ତ ଚକାନୟନ ଚକାଆଖିଙ୍କର ଆଜି କିଭଳି ଭାବରେ ଦର୍ଶନ ଦେଉଛନ୍ତି।
କିଭଳି ଭାବରେ ପ୍ରଭୁଙ୍କର ସେବା କରୁଛନ୍ତି। ଏ ସେବାରେ ନିଜକୁ ଏମାନେ ଏତେ ଉତ୍ସର୍ଗୀକୃତ କରିଛନ୍ତି, ୟାଙ୍କର ଜୀବନରେ ଆଉ କିଛି ନାହିଁ। ହେ ପ୍ରଭୁ, ହେ ପ୍ରଭୁ ଚକାନୟନ, ଆପଣଙ୍କର କେବଳ ସେବା କରିବୁ, ସେବା କରିବୁ ପ୍ରଭୁ, ଏଇ ସେବାର ମନୋବୃତ୍ତି ନେଇ। ଆଜି ଦେଖନ୍ତୁ କିଭଳି ଭାବରେ ଆଜି ଜଣେ ଭକ୍ତ ନିଜର ମୋବାଇଲ ମାଧ୍ୟମରେ ପ୍ରଭୁଙ୍କର ସେଇ ଫଟୋକୁ ଉତ୍ତୋଳନ କରୁଛି, ପ୍ରଭୁଙ୍କର ଦିବ୍ୟ ରୂପକୁ ଉତ୍ତୋଳନ କରୁଛି। କାହିଁକି ନା ପ୍ରଭୁ ମୁଁ ତ ଦେଖୁଛି ଆପଣଙ୍କର, ତଥାପି ମନରେ ଆହୁରି ଇଚ୍ଛା ଅଛି ଇଏ ଯନ୍ତ୍ର ମାଧ୍ୟମରେ ମୁଁ ଫଟୋ ଉତ୍ତୋଳନ କରିବି। ଏଇ ଯେଉଁ ଉତ୍ତୋଳନ କରିବାର ଯେଉଁ ଆଗ୍ରହ, ଏଇ ଯେଉଁ ଦର୍ଶନ କରିବାର ଯେଉଁ ଆଗ୍ରହ, ଦେଖନ୍ତୁ ସମସ୍ତ ସେବକମାନଙ୍କ ମନରେ କିଭଳି ଭାବରେ କ୍ଳାନ୍ତ। ଆଖି ସମସ୍ତେ ଦେଖନ୍ତୁ, ସେଠି ଦେଖୁଛନ୍ତି ଚକା ଆଖି, ଏଠି ମଧ୍ୟ ଦେଖୁଛନ୍ତି ଦୁଇଟି ଆଖି, ସେଠି ଦେଖୁଛନ୍ତି ଆଖି, ଏଠି ମଧ୍ୟ ଆଖି। ଆଜି ଆଖିର କେବଳ ରୁଣ୍ଡ ହେଇଛି ଏଠି। ଏଠି ଆଖିରେ ଆଖି ଥରେ ଯଦି ମିଶିଯାଏ, କୋଟି ଜନ୍ମର ପାପ, କୋଟି ଜନ୍ମର ତାପ ଦୂରେଇ ଯାଏ। ହେ ପ୍ରଭୁ, ଇଏ ଆଖିକି ଆଖି ମିଶେଇ ଦେବା ପାଇଁ, ଇଏ ଆଖିକି ଆଖିରେ ମିଶେଇ ଦେବା ପାଇଁ ଅନେକ ପୁଣ୍ୟ, ଅନେକ ଜନ୍ମର ଅନେକ ପୁଣ୍ୟ, ଅନେକ ତାପ, ଅନେକ ପରିତାପ, ଅନେକ ସାଧନା, ଅନେକ କଥା କରିବାକୁ ପଡ଼େ। ପ୍ରଭୁ ଆପଣଙ୍କର ଏଇ ପୁଣ୍ୟ ଧାମକୁ ଆସିବା ପାଇଁ ମଧ୍ୟ ଅନେକ କଥା କରିବାକୁ ପଡ଼େ। ଆଜି ଦେବତାମାନେ କହୁଛନ୍ତି ମଣିମା ଶୁଣିମା, ଆଜି ଗନ୍ଧର୍ବମାନେ କହୁଛନ୍ତି ମଣିମା ଶୁଣିମା, ଆଜି ନାଗମାନେ କହୁଛନ୍ତି ମଣିମା ଶୁଣିମା। ଆଜି ସମସ୍ତଙ୍କ ଯୋଡ଼ ହସ୍ତରେ ଯୋଡ଼ି ସମସ୍ତେ ଗୋଟିଏ କଥା କହନ୍ତି, ଆପଣ ହେ ମଣିମା, ହେ ପ୍ରଭୁ କାଳିଆ ସାଆନ୍ତ, ଆପଣଙ୍କର କେବଳ ପାଖରେ ଏତିକି ଆମେ କାମନା କରୁଛୁ, ଇଏ ବିଶ୍ୱ କିଭଳି ଭାବରେ ଶାନ୍ତି ରହୁ, ଇଏ ବିଶ୍ୱ କିଭଳି ଭାବରେ ସ୍ନେହ ମୈତ୍ରୀ ମମତାରେ ଭରିଯାଉ, ଆଉ କିଛି ଆବଶ୍ୟକ ନାହିଁ। ଆହା, ଏ ସେବକମାନେ କିଭଳି ଭାବରେ ନୟନରେ ଚାହିଁଛନ୍ତି ଦେଖନ୍ତୁ। କାହା ନୟନରେ ଟିକିଏ ଖୁସି ନାହିଁ, କାରଣ ସମସ୍ତେ ଚାହାନ୍ତି ଆଉ ଇଏ ସେବା ମିଳିବନି। ଇଏ ଜୀବନ ମଣିଷ ଜୀବନର ତ ପାଣି ଜୀବନ, ପାଦ ଏଠୁ ଉଠେଇଲେ କ'ଣ ହବ କେହି କହିପାରିବେ ନାହିଁ। ଇଏ ପାଦରେ କାଳେ ଜୀବନ ଚାଲିଯିବ, ଏ ସେବା ପ୍ରଭୁ ଚାଲିଯିବ। ଏଇ ସେବାକୁ ସମସ୍ତେ ଆଗ୍ରହ କରିବା ପାଇଁ ଚାହିଁଛନ୍ତି ପ୍ରଭୁଙ୍କର ସେଇ ସେବା। ଦେଖନ୍ତୁ ତୁଳସୀ ମଣ୍ଡିତ ହେଇଛନ୍ତି ପ୍ରଭୁ, ଟାଇଆ ଭିଡ଼ିକିରି ଆଜି କିଭଳି ଭାବରେ ଆଜି ହଂସ ପଟା ଉପରେ ଉପବେଶନ ଅଛନ୍ତି। ପ୍ରଭୁ ଅପେକ୍ଷା କରିଛନ୍ତି କାହାକୁ? କହିଲେ ଆରେ ନିଅନି, ନିଅନି ରେ, ମତେ ନିଅନି ଶୀଘ୍ର, ଲକ୍ଷ୍ମୀ ମତେ ଟିକେ ମୋ ଉପରେ ରୋଷ କରିଛନ୍ତି, ଆରେ ଚାହିଁଛନ୍ତି। ଆରେ ଘରେ ଯେତେ ଯିଏ ରୋଷେଇ କଲେ କ'ଣ ହବ, ବାପା ରୋଷ କଲେ ଭୁଲିଯିବା, ବାପାଙ୍କର ଗୋଡ଼ ଧରି ପକେଇଲେ ରୋଷ କ୍ଷମା ହେଇଯିବ, ମାର କାନି ପଣତ ଧରି ପକେଇଲେ ଦୋଷ କ୍ଷମା ହେଇଯିବ। କିନ୍ତୁ ପତ୍ନୀ ପାଖରେ ଯଦି ଦୋଷ କରିଥିବା, ଏ ତ ସଂସାରର ନିୟମ, ଯଦି ପତ୍ନୀ ପାଖରେ ଦୋଷ କରିଥିବା, ସେଇ ଯେଉଁ ରୋଷ, ସେଇ ଯେଉଁ କଟାକ୍ଷ, ସେ କିଛି ଦୂର ନଗଲେ ମଧ୍ୟ, କିଛି ସମୟ ନହେଲେ ମଧ୍ୟ, ଏଇ ଯେଉଁ ରୋଷର ଏଇ ଯେଉଁ ଭାବ, ଏ ରୋଷର ଏଇ ଯେଉଁ ଠାଣି, ଏଇ ରୋଷର ଏଇ ଯେଉଁ ପାଣି, ଇଏ କେବଳ ହୃଦୟକୁ ମର୍ମହତ କରିଦିଏ। ମତେ ନିଅନି, ମୋ ଆଖି ଦିଟା ଟିକେ ଲୁଚେଇ ଦିଅ ରେ, ଲୁଚେଇ ଦିଅ। ହେ ସେବକମାନଙ୍କୁ ବାରମ୍ବାର ମୋ ପ୍ରଭୁ ବୋଧ ହୁଏ ଆମ ମନରେ ଭାବନା ହେଉଛି ପ୍ରଭୁ ଲୁଚେଇ ଦଉଛି ଟିକେ ମୁହଁଟିକି, କାହିଁକି ମା ଲକ୍ଷ୍ମୀ କି କ'ଣ ଯାଇ କହିବେ, କ'ଣ ଯାଇ କହିବେ ଶ୍ରୀମନ୍ଦିର ଭିତରେ। ଏଇ ଭାବକୁ ମା ପ୍ରଭୁ ଆଜି ଚିନ୍ତା କରୁଛନ୍ତି। ସେପଟେ ମା ଲକ୍ଷ୍ମୀ ଚିନ୍ତା କରୁଛି ପ୍ରଭୁ ଆସିଲେଣି ନା ନାହିଁ ଏକଥାକୁ ଦର୍ଶନ ଦେବା ପାଇଁ, ବୋଧହୁଏ ଦେଖିବେ ଆଉ ଟିକିଏ ପରେ ମା ମଧ୍ୟ ଚାହାଣୀ ମଣ୍ଡପରେ ଆଜି ଚାହିଁବେ ପ୍ରଭୁଙ୍କୁ। କାରଣ ଚାହିଁବାରେ ଯେଉଁ ମଣ୍ଡପ, ଚାହିଁବାରେ ଗୋଟିଏ ଲୀଳା, ଇଏ ପୁରୁଷ ଆଉ ଏଠି ପ୍ରକୃତିର ମିଳନ ହବ। ଦେଖନ୍ତୁ ଆଜି କିଭଳି ଭାବରେ ଆଜି ହାତ ଟେକି ଦେଇଛନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ ଭାବ, ଏଇ ଯୋଉ ପ୍ରଣାମର ଭାବ, ପ୍ରଭୁ ନମନ୍ତ୍ର ନଯନ୍ତ୍ର ଦଦା ନଜାନେ ତୁତି ମୋହ। ଆଜି କିଭଳି ଭାବରେ ନିଜକୁ ପ୍ରଭୁଙ୍କ ପାଖରେ ସମର୍ପିତ କରିଛନ୍ତି ସେଇ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ମହୋଦୟା ଆଜି ଏ ଅବସରରେ ମଧ୍ୟ ଆଜି ପ୍ରଭୁଙ୍କର ନୀଳାଦ୍ରି ବିଜୟ ଦୃଶ୍ୟକୁ ଅବଲୋକନ କରୁଛନ୍ତି। ଆହା, ସେ କେବଳ ପ୍ରଭୁଙ୍କର ସେବାରେ ନିଜକୁ ନିୟୋଜିତ କରିଛନ୍ତି। ପ୍ରଭୁଙ୍କର ଯିଏ ସେବା, ଇଏ ହେଉଛି ପ୍ରଭୁଙ୍କର ବାଣୀ ସେବା, ଇଏ ହେଉଛି ପ୍ରଭୁଙ୍କର ସ୍ୱର ସେବା। କିଏ ପ୍ରଭୁଙ୍କର ମନ୍ତ୍ର ସେବା କରୁଛି, କିଏ ପ୍ରଭୁଙ୍କର ଶ୍ରୀଅଙ୍ଗ ସେବା କରୁଛି, କିଏ ପ୍ରଭୁଙ୍କ ପାଇଁ ଟିକେ ଭକ୍ତମାନଙ୍କର ସେବା କରୁଛି, ପାଣି ଛିଞ୍ଚି ଦଉଛି, କିଏ ଟିକେ ଇଏ ବୁଲେଇ ଦଉଛି, ବିଞ୍ଚଣା ବୁଲେଇ ଦଉଛି। ସେଇଭଳି ଭାବରେ ଇଏ ସମସ୍ତେ ଏଠି ଆମେ ସେବା, ଆମେ ସମସ୍ତେ ଏଠି ସେବା କରିବାର ଉଦ୍ଦିଷ୍ଟ। ଏଇ ସେବାରେ ଆମେ ଦେଖନ୍ତୁ ଦଇତାପତି ମାନେ କିଭଳି ଭାବରେ ପ୍ରଭୁଙ୍କର ସେବା କରି ଚାଲିଛନ୍ତି। ଏଇ ସେବାରେ କଥା ଅଛି।
ଏଇ କଥା ସେବାକୁ ଆଗକୁ ବଢ଼େଇ ଦେବା ପାଇଁ ଆମ ଗହଣରେ ଅଛନ୍ତି ଓଡ଼ିଶାର ପ୍ରଖ୍ୟାତ ଭାଷ୍ୟକାର ପଣ୍ଡିତ ଶେଷଦେବ ସାହୁ ମହୋଦୟ। ତାଙ୍କୁ ଅନୁରୋଧ କରିବା, ସେ ଏଇଠାରୁ ଇଏ କଥାର ଭାବଧାରାକୁ ଆଗେଇ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।